ଯାଜପୁର ସହରର ଶୀତଳେଶ୍ୱରରେ ଥିବା ମା ତାରିଣୀ ଜୁଏଲାରୀରେ ଲକି ଡ୍ର ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ଜୁଏଲାରୀର ଲକି ଡ୍ର ପାଇଁ ପ୍ରତ୍ୟେକ 10 ଗ୍ରାମ ସୁନା କ୍ରୟ ଉପରେ ଗୋଟିଏ ଲକି ଡ୍ର କୁପନ ଗ୍ରାହକଙ୍କୁ ମିଳିଥିଲା। ଏଥିରେ ପାଞ୍ଚଟି ସାନ୍ତ୍ୱନାମୂଳକ ପୁରସ୍କାର, ମାଇକ୍ରୋ ଓଭନ୍ ଥିବାବେଳେ ପ୍ରଥମ ପୁରସ୍କାର ଭାବେ ହଣ୍ଡା ଆକ୍ଟିଭା, ଦ୍ୱିତୀୟ ପୁରସ୍କାର ଲଏଡ୍ ଏସି ଏବଂ ତୃତୀୟ ପୁରସ୍କାର ଏଲଜି ଏଲ୍ଇଡି ଟିଭି ରହିଥିଲା। ଜୁଏଲାରୀ ଦୋକାନର ମାଲିକ ପ୍ରତାପ କୁମାର ନାୟକଙ୍କ ନେତୃତ୍ୱରେ ଅମ୍ବିକା ପ୍ରସାଦ ଧଳ, ଉମେଶ କୁମାର ବାରିକ, ବିଶ୍ୱଜିତ ପୃଷ୍ଟି, ଚିନ୍ମୟ ଦାସ, ରଘୁନାଥ ଦାସ, ହେମନ୍ତ କୁମାର ବେହେରା, ନିତ୍ୟ ସୁନ୍ଦର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଲକି ଡ୍ରକୁ ପରିଚାଳନା କରିଥିଲେ। ପ୍ରଥମ ପୁରସ୍କାର ସ୍ୱପ୍ନା ସ୍ୱାଇଁ, ଦ୍ୱିତୀୟ ପୁରସ୍କାର ସୁଧାଂଶୁ ମହାନ୍ତି ଓ ତୃତୀୟ ପୁରସ୍କାର ସୁଚିତ୍ରା ସାହୁଙ୍କ ନାଁରେ ଲକି ଡ୍ର ଉଠିଥିବା ବେଳେ କୁମାର ରୋହିତ, ରାକେଶ କୁମାର ରଣା, ପ୍ରକାଶ ଜେନା, ବିଜୁ ପଟ୍ଟନାୟକ ଓ ବିଶ୍ୱଜିତ ଦାସଙ୍କ ନାଁରେ ସାନ୍ତ୍ୱନାମୂଳକ ପୁରସ୍କାର ଲକି ଡ୍ର ଭାବେ ଉଠିଥିଲା।
ମା ତାରିଣୀ ଜୁଏଲାରୀ ଆର ଓପନିଂ ଡେ ଠାରୁ ଏପର୍ଯ୍ୟନ୍ତ ଆମେ ଗୋଟେ ଲକି ଡ୍ର କୁପନର ଆୟୋଜନ କରିଥିଲୁ। ଆଜି ତାର ଲକି ଡ୍ର କୁପନ ଅନ୍ତିମ ଦିବସ ଥିଲା ଆଉ ଆମେ ଉଠାଣ ବି କଲୁ। ଆଉ ସେ ଉଠାଣରେ ପ୍ରଥମ ବିଜେତା ହେଇଛନ୍ତି ସ୍ୱପ୍ନା ସ୍ୱାଇଁ, କୁପନ ନମ୍ବର 724, ଯିଏକି ଗୋଟେ ହଣ୍ଡା ଆକ୍ଟିଭାର ବିଜେତା ହେଇଛନ୍ତି।